ଗଞ୍ଜାମ ଜିଲ୍ଲା ଆରାଧ୍ୟ ଦେବୀ ମା ତାରାତାରିଣୀ ପୀଠରେ ଥିବା ହୋଟେଲ ଲକ୍ଷ୍ମୀପ୍ରିୟା ପରିସରରେ ପୁରୁଷୋତ୍ତମପୁର ଅଞ୍ଚଳର ସ୍ଥିତ ପ୍ରତାପପୁର ରଙ୍ଗ ଭଟାଲା ତୁମ୍ଭନାଥ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 1992 ବ୍ୟାଚର ଦଶମ ଶ୍ରେଣୀର ପୁରାତନ ଛାତ୍ରମାନଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି ଓ ଗୁରୁପୂଜନଙ୍କ ସହିତ ଛାତ୍ର ଓ ଶିକ୍ଷକଙ୍କ ପରିବାର ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୀର୍ଘ 33 ବର୍ଷ ପରେ ପୁରାତନ ଛାତ୍ରଙ୍କ ମିଳିତ ଆହ୍ୱାନ କ୍ରମେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଗୌରୀଶଙ୍କର ବେହେରାଙ୍କ ସଭାପତିତ୍ୱ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାକାର୍ଯ୍ୟ ଆରମ୍ଭରେ ଗୁରୁଜନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଜାତୀୟ ସଙ୍ଗୀତ ସମେତ କଣ୍ଠରେ ଗାନ କରିଥିଲେ। ସ୍କୁଲର ସ୍ୱର୍ଗତ ଛାତ୍ର ଏବଂ ଶିକ୍ଷକମାନଙ୍କ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଶ୍ରୀ ପ୍ରଭାକର ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ସନ୍ନ୍ୟାସୀ ନାୟକ, ନରସିଂହ ଜେନା, ଲକ୍ଷ୍ମୀଚରଣ ପାଣିଗ୍ରାହୀ, ବାସୁଦେବ ମିଶ୍ର, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଗୋଲକ ପଣ୍ଡା, ଦଣ୍ଡପାଣି ମହାପାତ୍ର ପ୍ରମୁଖ ଶିକ୍ଷକମାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।